ବିଧାନସଭା ନିର୍ବାଚନ ପୂର୍ବରୁ ସମସ୍ତ ଦଳ ଆରମ୍ଭ କରିଦେଲେଣି କସରତ। ଘନ ଘନ ରାଲି, ବୈଠକ ଓ ସାଧାରଣ ସଭା କରି ସମସ୍ତେ ନିଜ ନିଜ ଦଳର ଉପସ୍ଥିତି ଜାହିର କରିବା ଆରମ୍ଭ କରିଦେଲେଣି। ତେବେ ଏହାରି ଭିତରେ ୟୁପିରେ ନିଜର ଅସ୍ତିତ୍ୱ ହରାଇଥିବା କଂଗ୍ରେସ ବର୍ତ୍ତମାନ ନିଜ ମୁଖପାତ୍ରଙ୍କ ଉପରେ ବିଶେଷ ଗୁରୁତ୍ୱ ଦେଉଛି। 2017ରେ ସମାଜବାଦୀ ପାର୍ଟି ସହିତ ମେଣ୍ଟ କରି ଉତ୍ତରପ୍ରଦେଶରେ କ୍ଷମତା ଦଖଲ କରିବା ସ୍ୱପ୍ନ ଦେଖିଥିଲା କଂଗ୍ରେସ, କିନ୍ତୁ ଏହା ପୂରା ହୋଇପାରିଲା ନାହିଁ। ଏଥର କିନ୍ତୁ କଂଗ୍ରେସ ୟୁପି ବିଧାନସଭା ନିର୍ବାଚନରେ କିଛି ଚମତ୍କାର ଆଶା କରୁଛି। ଆଉ ଏଥିପାଇଁ ସେମାନଙ୍କୁ ପ୍ରଥମେ ନିଜର କଥାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ପଡ଼ିବ, ଯେଉଁଥିପାଇଁ ଦରକାର ଜଣେ ଭଲ ମୁଖପାତ୍ର, ଯିଏକି ନିଜର ଓ ଦଳର କଥାକୁ ଭଲ ଭାବେ ବଖାଣି ପାରୁଥିବ। ଦଳ ପାଇଁ ଉପଯୁକ୍ତ ମୁଖପାତ୍ର ଖୋଜୁଛି କଂଗ୍ରେସ। ଆଉ ଏଥିପାଇଁ ନିକଟରେ ଦଳ ରୀତିମତ ଲିଖିତ ପରୀକ୍ଷା ବି କରିଛି। କଂଗ୍ରେସ ତାର ମୁଖପାତ୍ର ପାଇଁ ଏକ ଲିଖିତ ପରୀକ୍ଷା କରିଥିଲା, ଯାହାର ସମୟସୀମା ଥିଲା 45 ମିନିଟ୍, ଯେଉଁଥିରେ ପରୀକ୍ଷାର୍ଥୀଙ୍କୁ ପଚରାଯାଇଥିଲା 20ଟି ଅବଜେକ୍ଟିଭ ଓ 2ଟି ବିଶ୍ଳେଷଣାତ୍ମକ ପ୍ରଶ୍ନ। ଯେଉଁମାନେ ଏହି କଂଗ୍ରେସ ମୁଖପାତ୍ର ପରୀକ୍ଷା ଦେଇଛନ୍ତି, ସେମାନଙ୍କୁ ଏହା ୟୁପିଏସ୍ସି ପରୀକ୍ଷାରୁ କମ୍ ଲାଗୁନି। ତେବେ ଆସନ୍ତୁ ଜାଣିବା ଏହି 45 ମିନିଟ୍ର ପ୍ରଶ୍ନପତ୍ରରେ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହିଥିଲା। ଆରଏସ୍ଏସ୍ କାହିଁକି ବିପଜ୍ଜନକ? କଂଗ୍ରେସ ମୁଖପାତ୍ର ପଦବୀ ପାଇଁ ଯେଉଁ ସବୁ ପ୍ରଶ୍ନ ପଚରାଯାଇଥିଲା, ତା ମଧ୍ୟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଥିଲା, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆରଏସ୍ଏସ୍ କାହିଁକି ବିପଜ୍ଜନକ? ଆରଏସ୍ଏସ୍ ପରିବାରର ବିଜେପି ସହିତ କଂଗ୍ରେସର ସିଧାସଳଖ ମୁକାବିଲା ରହିଛି। ତେଣୁ ଏଭଳି ପ୍ରଶ୍ନରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ, କାରଣ କଂଗ୍ରେସ ମତରେ ଏହି ପ୍ରଶ୍ନର ଭଲ ଉତ୍ତର ଦେଇପାରୁଥିବା ବ୍ୟକ୍ତି ହିଁ ବିଜେପିକୁ ମୁହଁତୋଡ଼ ଜବାବ ଦେଇପାରିବ। ଏସବୁ ବ୍ୟତୀତ ଏହି ପ୍ରଶ୍ନପତ୍ରରେ ଆହୁରି ଅନେକ ସବୁ ପ୍ରଶ୍ନ ପଚରାଯାଇଥିଲା, ଯେମିତିକି ଆପଣ କାହିଁକି ମୁଖପାତ୍ର ହେବାକୁ ଚାହାନ୍ତି, ଟିଭି ଓ ଖବରକାଗଜରେ ଆଜିର ତିନୋଟି ମୁଖ୍ୟ ସମ୍ବାଦ କ'ଣ, ୟୁପିରେ କଂଗ୍ରେସର କ'ଣ ଭୂମିକା ରହିଛି, କଂଗ୍ରେସ ୟୁପି ପାଇଁ କ'ଣ କ'ଣ କରିଛି, ଉତ୍ତରପ୍ରଦେଶରେ କେତେ ବ୍ଲକ ରହିଛି, କଂଗ୍ରେସ ପାର୍ଟିର ଇତିହାସ କ'ଣ, 2009ରେ କଂଗ୍ରେସ ଉତ୍ତରପ୍ରଦେଶରେ କେତେ ଆସନ ଜିତିଥିଲା, ଉତ୍ତରପ୍ରଦେଶରେ କେତେ ଲୋକସଭା ଆସନ ସଂରକ୍ଷିତ, ୟୁପି ବିଧାନସଭାରେ କେତେ ଆସନ ରହିଛି, କ'ଣ ପାଇଁ ଯୋଗୀ ସରକାର ବିଫଳ, ମନମୋହନ ସରକାର କ'ଣ ପାଇଁ ଭଲ ଥିଲା ଓ କ'ଣ ଥିଲା ତାଙ୍କ ଉପଲବ୍ଧି, ଏମିତି ଅନେକ ପ୍ରଶ୍ନ ରହିଛି। ତେବେ ଏପର୍ଯ୍ୟନ୍ତ ୟୁପିର 75 ଜିଲ୍ଲାରୁ ପ୍ରାୟ 2850 ଜଣ କଂଗ୍ରେସ ମୁଖପାତ୍ର ପଦବୀ ପାଇଁ ଲିଖିତ ପରୀକ୍ଷା ଦେଇସାରିଲେଣି। 36ଟି ବଡ଼ ଜିଲ୍ଲାରେ 1750 ଜଣଙ୍କର ସାକ୍ଷାତକାର ବି ନିଆସରିଲାଣି। ଖୁବ୍ ଶୀଘ୍ର ଏହାର ଫଳାଫଳ ପ୍ରକାଶ ପାଇବ। ଆଉ ଫଳାଫଳ ପ୍ରକାଶ ପାଇଲେ ଆମେ ଆପଣଙ୍କୁ ନିଶ୍ଚିତ ଜଣାଇବୁ ଯେ ୟୁପିରେ କଂଗ୍ରେସର ମୁଖପାତ୍ର କିଏ ହେବେ। ଆଶା କରୁଛି ଏ ଖବରଟି ଆପଣମାନଙ୍କୁ ଭଲ ଲାଗିଥିବ। ଏଇଭଳି ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.nandigoshtv.com। ଆମ ଫେସବୁକ୍ ଓ ୟୁଟ୍ୟୁବ୍ ପେଜ୍କୁ ବି ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।